ବିକ୍ରମ କେନ୍ଦୁଝରରୁ ORG ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ସିଦ୍ଧମଠକୁ ବୁଲିବାକୁ ଯିବା। କେନ୍ଦୁଝରର ବଡ଼ଦାଣ୍ଡ ଠାରୁ 2 କିଲୋମିଟର ଦୂରରେ ଏହି ସିଦ୍ଧମଠ ରହିଛି। ଆଜି ସିଦ୍ଧମଠ କ'ଣ ଏବଂ କାହିଁକି ଏହି ସିଦ୍ଧମଠ ପ୍ରସିଦ୍ଧ ଦେଖିବା। ଏ ହେଉଛି କେନ୍ଦୁଝରର ପ୍ରସିଦ୍ଧ ଗୁଣ୍ଡିଚା ମନ୍ଦିର। ଏହି ମନ୍ଦିର ଗୁଡ଼ିକ ପୁରୁଣା ରାଜ କାଳରୁ ତିଆରି ହୋଇଛି, ତେଣୁ ସେ ମନ୍ଦିରର ଆକୃତି ଗୁଡ଼ିକ ମଧ୍ୟ ଦେଖିପାରୁଥିବେ। ସେଇ ଗୁଣ୍ଡିଚା ମନ୍ଦିରରୁ ବାଇପାସ୍ ରୋଡ଼ ଆଡ଼କୁ ପ୍ରାୟ 1 କିଲୋମିଟର ଅତିକ୍ରମ କଲେ ସେଠାରେ ଗୋଟିଏ ବେଦ ବିଦ୍ୟାଳୟ ରହିଛି। ଏହା ହେଲା କେନ୍ଦୁଝରରେ ଅବସ୍ଥିତ ବେଦ ବିଦ୍ୟାଳୟ। ଏଠାରେ ପ୍ରତିଦିନ ବେଦ ଶିକ୍ଷା ଦିଆଯାଏ। ଏହି ବେଦ ବିଦ୍ୟାଳୟରୁ କିଛି ଆଗକୁ ଗଲେ ବାଇପାସର ଯେଉଁ ଓଭରବ୍ରିଜ୍ ଅଛି ତାକୁ ଅତିକ୍ରମ କଲା ପରେ ଆପଣଙ୍କର ଏହି ସିଦ୍ଧମଠର ପ୍ରାରମ୍ଭ। ଏହି ସିଦ୍ଧମଠରେ ଆପଣ ଶିବ ମନ୍ଦିର, କାଳୀ ମନ୍ଦିର, ଶନି ମନ୍ଦିର ଗୁଡ଼ିକ ଦେଖିପାରିବେ। ସିଦ୍ଧମଠରେ ପ୍ରବେଶ କରୁ କରୁ ଆପଣ ଦେଖିପାରୁଥିବେ ପ୍ରଥମେ ଶନି ମନ୍ଦିର। ଏହି ଶନି ମନ୍ଦିରରୁ କିଛି ଆଗକୁ ଗଲେ ଆପଣ ଏଠି ସିଦ୍ଧ ଭୈରବୀ ମନ୍ଦିର ମଧ୍ୟ ଦେଖିପାରିବେ। ଏହି ସିଦ୍ଧ ଭୈରବୀ ମନ୍ଦିର ଠାରୁ ଆଉ କିଛି 1 କିଲୋମିଟର ଆପଣ ଆଗକୁ ଗଲେ ସେଠି ଗୋଟିଏ ଶିବ ମନ୍ଦିର ରହିଛି ଏବଂ ଏହି ଶିବ ମନ୍ଦିରକୁ ଯିବା ପାଇଁ ହେଲେ କିଛି କଚ୍ଚା ରାସ୍ତାରେ ଯିବା ପାଇଁ ପଡ଼ିଥାଏ ଏବଂ ଏହାର ଦୁଇ ପାର୍ଶ୍ୱରେ ବହୁତ ବଡ଼ ବଡ଼ ଗଛ ଗୁଡ଼ିକ ରହିଛି, ଯେଉଁଠାକି ଲୋକ ବା ଶ୍ରଦ୍ଧାଳୁ ଆସି ଏଠି ମନ୍ଦିର ଦର୍ଶନ ସହିତ ପିକନିକ୍ ମଧ୍ୟ କରିଥାନ୍ତି ଏବଂ ପିକନିକ୍ କରିବା ପାଇଁ ଏହି ସ୍ଥାନଟି ବହୁତ ସୁନ୍ଦର ଏବଂ ଉପଯୁକ୍ତ ଜାଗା ଅଟେ। ଏ ହେଲା ସିଦ୍ଧମଠର ପ୍ରସିଦ୍ଧ ସିଦ୍ଧ ଧବଳେଶ୍ୱର ମନ୍ଦିର। ଏହି ଧବଳେଶ୍ୱର ମନ୍ଦିରର ଠିକ୍ ପଛପଟେ ଗୋଟିଏ ଛୋଟ ଝରଣାଟି ରହିଛି, ଯାହାକି ମନ୍ଦିର ତଳୁ ତାର ପାଣି ପ୍ରବାହିତ ହୋଇଥାଏ ଏବଂ ଏହି ମନ୍ଦିରରୁ ଏହି ପାଣି ପ୍ରବାହିତ ହୋଇ କିଛି ଦୂରରେ ଛୋଟ ଝରଣାଟି ହେଇ ବହିଛି। ଏଠି ଗୋଟେ ମଜା କଥା ରହିଲା, ଏଠି ଦେଖିପାରୁଥିବେ ଏଇ ଯେଉଁ ଝରଣାର ପାଣି ଆସୁଛି, କିଛି ଦୂର ଅତିକ୍ରମ କଲା ପରେ ଆପଣ ଗୋଟିଏ ଗଛ ତଳେ ଏହି ପାଣିଟି ହଠାତ୍ ବନ୍ଦ ହେଇଯାଇଛି। ଆଗକୁ ଆଉ ସେ ଝରଣା ପାଣି ବୋହି ପାରୁନି। ଯଦି କେନ୍ଦୁଝରରୁ କେହି ଏହି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ କାହିଁକି ଏପରି ହେଉଛି କମେଣ୍ଟ ଦେଇପାରିବେ। ଏହି ଶିବ ମନ୍ଦିର ଠାରୁ କିଛି ଆଗକୁ ଗଲା ପରେ ସେଠି ସିଦ୍ଧ ମଠ ରହିଛି।
ସିଦ୍ଧମଠର ଠିକ୍ ପଛପଟେ ଗୋଟିଏ ବଢ଼ିଆ ସାଇ ମନ୍ଦିରଟି ରହିଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ସୋ କାଇଣ୍ଡଲି ଏହି ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।